ଆପଣମାନେ ଅନେକ ସମୟରେ ଦେଖିଥିବେ ରୋଡ ରୋମିଓ ମାନେ କିଭଳି ଭାବରେ ରାସ୍ତା କଡ଼ରେ ଉତ୍ପାତ ମଚେଇଥାନ୍ତି। ରୋଡ ରୋମିଓଙ୍କର ଶିକାର ବର୍ତ୍ତମାନ କେବଳ ସାଧାରଣ ଲୋକ ନୁହେଁ, ପୋଲିସ କର୍ମଚାରୀମାନେ ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ହେଲେଣି। ଆଉ ପୂର୍ବରୁ ଯଦି ଆମେ ଇତିହାସ ପୃଷ୍ଠାକୁ ଓଲଟାଇବା, ଏସିପି ସାଗରିକା ନାଥଙ୍କର ବାପା ମାଙ୍କୁ ମଧ୍ୟ ରୋଡ ରୋମିଓ ମାନେ ଦୁର୍ବ୍ୟବହାର କରିଥିଲେ ଏବଂ ହଇରାଣ ହରକତ କରିଥିଲେ। କାଲି କୋଷ୍ଟଗାର୍ଡର ଯେ ଡିଆଇଜି ଅଛନ୍ତି, ତାଙ୍କୁ ମଧ୍ୟ ଗତକାଲି ରାତିରେ ରୋଡ ରୋମିଓ ମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ ହଇରାଣ ହରକତ କରିଛନ୍ତି। ଏ ବାବଦରେ ଆମେ ପୂର୍ବତନ ଡିଜିପି ଯିଏ ଅଛନ୍ତି ସଞ୍ଜୀବ ମାରିକ ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ସରକାର ନ୍ୟୁଜକୁ ବହୁତ ବହୁତ ସ୍ୱାଗତ କରୁଛି।
ନମସ୍କାର, କୁହନ୍ତୁ।
ସାର୍, ଆମେ ଦେଖୁଛୁ ରୋଡ ରୋମିଓ ମାନେ ଆଗରୁ ଯାଇକି କଲେଜ ପାଖରେ ଷ୍ଟୁଡେଣ୍ଟ ମାନଙ୍କୁ ହଇରାଣ ହରକତ କରୁଥିଲେ, କମେଣ୍ଟ ପାସ୍ କରୁଥିଲେ। ବହୁତ ସ୍ତରରେ ଦେଖିବାକୁ ଗଲେ ବହୁତ ଏବେକା କଥା ନୁହଁ, ବହୁତ ପୂର୍ବ ସମୟରୁ ଯେତେବେଳେ ଇଣ୍ଟରନେଟ ସୁବିଧା ବି ଏତେ ନଥିଲା, ସେ ସମୟରୁ ହିଁ ଆମେ ଫିଲ୍ମରେ ଦେଖୁ ରୋଡ ରୋମିଓ ମାନେ ହଇରାଣ କରିବାର, ଯୋଉଟା କି ରିଅଲ ଲାଇଫରେ ବି ଲୋକମାନେ ଫେସ୍ କରନ୍ତି। ସାଧାରଣ ଲୋକମାନଙ୍କ ସହିତ ତ ଏଇଟା ହଉଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ମାନେ ବି ଏଥିରୁ ବର୍ତ୍ତି ନାହାନ୍ତି। କଣ କହିବେ?
ଦେଖନ୍ତୁ, ଏ ପ୍ରକାର ଯେ ପରିସ୍ଥିତି ଉତ୍ପନ୍ନ ହେଉଛି, ନିଶ୍ଚୟ ଯଦି ପୁଲିସ ଯେସମୟ ପାଟ୍ରୋଲିଂ କରୁଛି, ବୁଲୁଛି ନା କୋଉ ଜାଗାରେ ପିଲାମାନେ ଖଟି କରୁଛନ୍ତି ବିନା କାରଣରେ, ତ ସେ ଜାଗାରେ ପୁଲିସକୁ ଇଣ୍ଟରଭେନ୍ କରିବା କଥା। ଆପଣ ଦୁଇଟା ଉଦାହରଣ ଦେଲେ, ଆହୁରି କେତେ ଉଦାହରଣ ଥିବ। ଏଠୁ ପୁଲିସ ଅଫିସର ଅଛନ୍ତି, ଆପଣ ଜାଣିପାରିଛନ୍ତି କାହିଁକି ସେମାନେ ପୁଲିସକୁ ଥାନାକୁ ଯାଇକି କମ୍ପ୍ଲେନ୍ କରିଦିଅନ୍ତି। ମୁଁ ଏଇ 2-4 ଦିନ ପୂର୍ବରୁ ଉଦାହରଣ ଦେଉଛି। ଗୋଟେ ଟର୍ଣ୍ଣିଂରେ, ଏଇଟା ପ୍ରିୟଦର୍ଶିନୀ ମାର୍କେଟ ପାଖରେ ଆସୁଥିଲି, ଗୋଟେ ଲୋକ ଦୁଇଟା ପିଲା ମୋଟର ସାଇକେଲରେ କଥା ହଉଛନ୍ତି। ଆଚ୍ଛା, ଗାଡ଼ି ଯେଟା ଯିବା ପାଇଁ ବାଟ ନାହିଁ। ମୁଁ କହିଲି ଟିକେ ସାଇଡ୍ ହୁଅ। ତା କହୁଛି ଥାଉ, ଟିକେ ରୁକନ୍ତୁ। ମାନେ ମୁଁ ରାସ୍ତାରେ ଯିବି, ମୋତେ କହୁଛି। ତାହେଲେ ମୁଁ ପାଟି କଲି। ଆଚ୍ଛା, ପହିଲେ ତ ଲୋକ ଚିହ୍ନି ଦିଅନ୍ତି ସାଙ୍ଗେ ସାଙ୍ଗେ ମୋତେ, ତ ସେମାନେ ସାଇଡ୍ ହେଇଗଲେ। କହିଲେ, ମୁଁ କହିଲି ସିଧା ଏଠି ଯିବ, ଥାନାରେ ପଶିବ, ବୁଝିଲ? ତାପରେ ସେ ସାଇଡ୍ ଭୟ ଏତି ଅନ୍ୟ ଲୋକର ଅବସ୍ଥା ଖରାପ। ଆପଣ କହୁଛି କି ଏମାନେ ବଢ଼ିଆ ଗୋଟେ ଭାଣ୍ଟେଜ ପଏଣ୍ଟରେ ଛକରେ ଏମାନେ ରୋଡ ରୋମିଓ ଠିଆ ରହନ୍ତି। ବେଳେ ବେଳେ ଝିଅ ଯଦି ଦେଖନ୍ତି, ସେମାନେ କମେଣ୍ଟ ବି କରନ୍ତି। ଆଉ ଏଇ ଯୋଉ ଆପଣଙ୍କର କୋଷ୍ଟଗାର୍ଡ ଡିଆଇଜି, ତା ସାଙ୍ଗେ ତା ସ୍ତ୍ରୀ ଥିଲା, ସେଥିପାଇଁ କିଛି କହିଥିବ। ଆଉ ତାପରେ ଏମିତି ଯେ ଘରେ ରହିବ, ଆପଣ ଯାଇପାରିବେ ନାହିଁ। ସେ you turn କରୁଥିଲେ କୋଉଠି। ତ ଏଇ ପ୍ରକାରର ପରିସ୍ଥିତିରେ ପୁଲିସ ବାଲା ଯେସମୟ ଯାଉଛି, ଯଦି ଏଇ ପ୍ରକାର ଲୋକ ଏମାନେ ଠିଆ ରହୁଛନ୍ତି, ସେମାନଙ୍କୁ ପ୍ରୋସିକ୍ୟୁସନ କରିବା କଥା ସିଧା କି ତୁମେ ଏଇ ଛକରେ ଟର୍ଣ୍ଣିଂରେ ଗାଡ଼ି ଟର୍ଣ୍ଣିଂ ପାଇଁ ଜଗହ ନଥିବ, ସେମାନେ ଠିଆ ହେଇକି କଥା ହେଇଥିବ, ଆଉ ପିଲା ଚାରି ପାଞ୍ଚଟା ଥିବ, ଲୋକ ଭୟରେ କହନ୍ତି ବି ନାହିଁ। ତ ଏଇ ପ୍ରକାର ପରିସ୍ଥିତିରେ ପୁଲିସ ଦେଖିବ, ତାପରେ କୋଉଠି ଖଟି କରିଛନ୍ତି। ମୁଁ ଯେସମୟ ଏସପି ଭୁବନେଶ୍ୱର ଥିଲି, ମୁଁ ରହେ ଫରେଷ୍ଟ ପାର୍କରେ, ଆଉ ଆସିବା ପଡୁଥିଲା ଆପଣ ବାଣୀ ବିହାର, ଯିଏ ବର୍ତ୍ତମାନ ଡିସିପି ଅଫିସ ଅଛି, ସେ ବାଟରେ କ୍ରସ୍ ହୁଏ ଆରଡି ଓମେନ୍ସ କଲେଜ, ସେଠି କଲେଜ ଥିଲା। ତ ସବୁବେଳେ ସେଠି ଖଟି କରୁଥିବ ପିଲାମାନେ। ସବୁବେଳେ ମୁଁ ଆସିଲେ ଦେଖିଲେ ମୁଁ ଗୋଡ଼ିଦେବି।
କିଛି କାମ ଥାଉ।
ହଁ, ବିନା ନାଇଁ, ଏତେ ଜଷ୍ଟିଫାଇ କର ତ, ବିନା କାରଣ କାହିଁ ଏଠି ଖଟି କରୁଛ? ତମ ଗୋଟେ ଜାଗା ଚା ଦୋକାନରେ ବସୁଛନ୍ତି ଚାରି ଜଣ, ଠିକ ଅଛି। କୋଉଠି ନିଜ ଘର ପାଖରେ ଚାରି ପିଲା ବସୁଛନ୍ତି, ଠିକ ଅଛି। ତ କଲେଜ ଖାଲି ସାମ୍ନାରେ ଆସିକରି, କଲେଜ ଗେଟ୍ ମୁହଁରେ ଆସିକି କଣ କରୁଛ ଠିଆ ହେଇକି? ମାନେ ଏଇ ପ୍ରକାର ଗୋଟେ ଥାନା ବାବୁ ସେପଟେ ଏରିଆର ପାଟ୍ରୋଲିଂ ଅଫିସର ଜାଣିପାରିବ କୋଉ ପ୍ରକାର କୋଉ ଜାଗାର ସେନ୍ସିଟିଭ ଜାଗା ଅଛି, କୋଉ ପ୍ରକାର ଏ ପ୍ରକାର ସମ୍ବେଦନଶୀଳ ଜାଗା ଅଛି, ଯେ କି ଏ ପ୍ରକାର ଏମାନେ ଝିଅମାନେ ଯେଠି ସବୁବେଳେ କ୍ରସ୍ କରୁଛି, ଏମାନେ କମେଣ୍ଟ ବି କରିପାରନ୍ତି। ପ୍ରାୟ ଝିଅମାନେ କମେଣ୍ଟ କରନ୍ତି, ହେଲେ ରିପୋର୍ଟ କରନ୍ତି ନାହିଁ। ଆପଣ ଯେ ପାଉଛନ୍ତି, ବହୁତ ଅଳ୍ପ ରିପୋର୍ଟ ପାଉଛନ୍ତି। ପ୍ରକୃତରେ ଯେ ଘଟଣା ହେଉଛି, ବହୁତ ଅଧିକା ହେଉଛି।
ରିପୋର୍ଟ କରିହବ ସାର୍, ରୋଡ ରୋମିଓ ମାନେ କମେଣ୍ଟ କରି?
ହଁ, ଏଟା ଅଛି, ବହୁତ ବଢିଆ ଆଇନ ବର୍ତ୍ତମାନ ବହୁତ ଶକ୍ତ ଅଛି। ମାନେ ରୋଡ 354 ଯୋଉ ପୁରୁଣା ଆଇପିସି ଥିଲା, ବର୍ତ୍ତମାନ ହେଇଯାଇଛି। ତ ଟ୍ରଲିଂ କିମ୍ବା ଟ୍ରାକିଂ ଏସବୁ ଯେ ଫଲୋଇଂ କାହାକୁ ଯେ କରିବେ, ତ ସେଇଟା ବି ପ୍ରୋସିକ୍ୟୁସନ ଅଛି ତାର, ଆଉ ସଜା ଅଛି, ଏଫଆଇଆର ବି ହେଇପାରିବ। ଲେକିନ କିଏ ଏଫଆଇଆର ଯିବା ପାଇଁ ଚାହିଁବ? କିଏ ଝିଅ ଗୋଟେ ଯାଇକି ଝିଅ ତାପରେ ସାକ୍ଷୀ ଦିଅ, କେସ୍ ଦିଅ, ୱିଟନେସ୍ ଦିଅ।
ବହୁତ ଲଙ୍ଗ ଟାଇମ।
ହଁ, ତ ଏଇ ପ୍ରକାର ପରିସ୍ଥିତିରେ ପାଟ୍ରୋଲିଂ କଡ଼ାକଡ଼ି ହେବା କଥା ଟାଉନରେ। ଆଉ ଯଦି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରାଫିକ ଦୃଷ୍ଟିକୋଣରୁ ଯଦି ଗୋଟେ ଟର୍ଣ୍ଣିଂରେ, you ଟର୍ଣ୍ଣିଂରେ, ରୋଡ ଟର୍ଣ୍ଣିଂରେ ଯଦି ସେମାନେ ମୋଟରସାଇକେଲ ଠିଆ ହେଇକରି ଗୋଟେ ଖଟି କରିଛନ୍ତି, ତ ସେଇଟା ଡିସ୍କରେଜ କରିବା କଥା। ଏ ପ୍ରକାର ଅଛି, ଯଦି ଆପଣ କୋଉ ପ୍ରକାର obstruction on the public way ହେଇକରି ରହୁଛନ୍ତି, ତାହେଲେ ସେଇଠି ଗୋଟେ ପ୍ରୋସିକ୍ୟୁସନ ବି ହେଇପାରିବ, ଆରାମରେ ଏଫଆଇଆର ବି ହେଇଯିବ। ତ ସେ ପ୍ରକାର ଦୁଇ ଚାରି ଉଦାହରଣରେ ଯଦି କେସ୍ ଏମିତି ଷ୍ଟ୍ରିକ୍ଟ ଆକ୍ସନ ନେବେ, ଆଉ ବିନା କାରଣ ଯଦି ଏକ୍ସପ୍ଲେନ୍ କର କାହିଁ ଅଛ, ଠିକ ଅଛି, ତୁମ ଆସ, କାଗଜ ଦେଖା, କାହିଁକି ଆସୁଛ ଏଠି? ତ ନ ଏକ୍ସପ୍ଲେନ୍ କରିପାରିଲେ ସେଇଟା ବି ଗୋଟେ ପଚରା ପଚରି କରିହେବ, ଥାନା ତ ତାଗିଦ କରିହେବ, କେସ୍ ନ ହଉ। ତ ଏଇ ପ୍ରକାର ଷ୍ଟ୍ରିକ୍ଟ ଆକ୍ସନ ପାଟ୍ରୋଲିଂ କରିବା ସମୟରେ PCR ଯେ ଭେହିକିଲ ବୁଲୁଛି, ଯୋଉ ବିନା କାରଣରେ ଲୋକ ଛକରେ ମାନେ ଇଏ ଖଟି କରନ୍ତି ୟା କିମ୍ବା ଯେ ପଟି ଝିଅର କଲେଜ ଅଛି, ଆପଣର ଆଜ ହଷ୍ଟେଲ ଅଛି, ତାପରେ କେତେ କୋଚିଂ ସେଣ୍ଟର ଅଛି, ଏସବୁ ଜାଗାରେ ଏ ପ୍ରକାର ଜମା ହେବା ପାଇଁ ଜମା ପୁଲିସକୁ ଦେବା କଥା ନୁହେଁ।
ସାର୍, ଆମେ ଯଦି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ରୋଡ ରୋମିଓ ମାନେ ବି ବହୁତ କ୍ଷେତ୍ରରେ ସ୍ମାର୍ଟ ହୋଇଗଲେଣି। ସେମାନେ ସଂଘବଦ୍ଧ ଭାବରେ ମାନେ ଇକଟ୍ଠା ବାଇକରେ ବୁଲୁଛନ୍ତି, ମାନେ ପୁରା ଲୋକମାନଙ୍କୁ ଦେଖିଲେ ପୁରା ମାନେ କହିବାକୁ ଗଲେ ଗାଡିଟା ପୁରା ଯଦି ବୁଲେଟ ଚଲାଉଥିବେ ଅଲଗା ପ୍ରକାରର ଶବ୍ଦ ବାହାର କରିବେ, ଖାଲି ଗିଅର ମୋଡ଼ିବେ, ଏଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଥାଏ, ଯୋଉଠି ସେମାନେ ମାନେ ଏବେ ସଂଘବଦ୍ଧ ଭାବରେ କୋଉଠି ଛିଡା ହଉନାହାନ୍ତି, ଇକଟ୍ଠା ଗ୍ରୁପ କରିକି ବାଇକରେ ଦେଖିଲେ ପୁରା 5-6 ଜଣ ଜଣଙ୍କ ଓଭରଟେକ୍ କରୁଥିବେ, ପଛକୁ ଯାଉଥିବେ, ଏ ପ୍ରକାର ଯେଉଁମାନେ ଫୋର ହ୍ୱିଲରରେ ଯାଉଥିବେ ତାଙ୍କୁ ରାସ୍ତାରେ ହଇରାଣ
ସେ ଜଣା ପଡ଼ିଯିବ। ସେ ପ୍ରକାର କେବେ ଯଦି ରିପୋର୍ଟ କରନ୍ତି ତ ରିପୋର୍ଟ ଆକ୍ସନ, ହଁ, ଆକ୍ସନ ସେମାନଙ୍କୁ ଥାନାକୁ ଗୋଟେ ମେସେଜ ଦେଇଦେବା କଥା ଆକ୍ସନ କରିବା ପାଇଁ। ନହେଲେ ପୁଲିସ ବି ଏ ପ୍ରକାର ଯେ ରୋଡ ରେଜ୍ କହନ୍ତି, 8-10ଟା ମୋଟର ସାଇକେଲରେ ବୁଲିବ, ଆଗା ପିଛା କରିବ, ଗୋଟେ ଗାଡ଼ିକୁ ଗାଡ଼ି ସାମ୍ନାରେ ଠିଆ ହେଇ ସ୍ଲୋ ସ୍ଲୋ ଯିବ, ତାକୁ ହେରାନ କରିବ, ତାପରେ ଏ ପ୍ରକାର ବହୁତ ଅଛି। ତ ଏ ପ୍ରକାର ସ୍ଥିତିରେ ପୁଲିସ ବାଲା ଜାଣିପାରିବେ। ସେ ପ୍ରକାର ସ୍ଥିତିରେ ପୁଲିସ ବାଲାର CCTV ଦେଖିଲା ପରେ ଜାଣିଯିବେ ସେ ପ୍ରକାର କୋଉ ଗ୍ରୁପ ଅଛି, ଆଉ ସେମାନଙ୍କୁ ତାଗିଦ କରିବା କଥା। ଯେ ଆଇନଗତ ଆକ୍ସନ ନେବାର ବି ବାଟ ଅଛି।
ସେମାନଙ୍କ ଉପରେ ଠିକ ଭାବରେ ଆକ୍ସନ ନିଆଯାଉନି ବୋଲି ତାଙ୍କର ସାହସ ବଢି ଯାଉଛି। ଯଦି ଆମେ କହିବା ଗୋଟେ ଚଟପଟା ଖବର ପାଇଁ ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳକୁ ବାରମ୍ବାର ଛୋଟ ଛୋଟ ଚୋରି ପାଇଁ ବର୍ତ୍ତମାନ ତ ତା ନାଁରେ 110 ବି ବୋଧେ ଲାଗିଯିବ। ଛୋଟ କୋଉଠି କାର ପାଇପ୍ ଚୋରି କଲାଣି, କେବେ କାର ଭରତପୁର ଥାନାରେ କିଛି ନା କିଛି ସବୁବେଳେ ଚୋରି କରୁଛି। ତ ପୋଲିସ ସେମିତି କିଛି ବଡ ଆକ୍ସନ ନଉନି ଯୋଉଟା ପାଇଁ କି ତାଙ୍କର ସାହସ ବଢି ଯାଉଛି। ମାନେ ମୁଁ ଆପଣଙ୍କୁ ଜଷ୍ଟ ଟୁଙ୍ଗୁରୁ ଭଳର ଉଦାହରଣ ଦେଲି, ମୁଁ ରୋଡ ରୋମିଓଙ୍କ କଥା ବି କହୁଛି। ରୋଡ ରୋମିଓ ମାନଙ୍କୁ ନେଲେ ଖାଲି ଗୋଟେ କମ୍ପ୍ରମାଇଜ କଲା ଭଳିଆ ଗୋଟେ ଖାଲି ତାଙ୍କୁ ଜଷ୍ଟ ଟିକେ ଧମକେଇ ଦେଲେ, ଛାଡ଼ିଦେଲେ, ତ ସେମାନେ ବି ଜାଣି ନଉଛନ୍ତି ହଁ ମାମୁଁ ଘରକୁ ଗଲା ଭଳିଆ ଯିବେ, ଖାଲି କଥା ଶୁଣିବେ, ପଳେଇ ଆସିବେ।
ହଁ, ନିଶ୍ଚୟ ଗୋଟେ ଆଖି ଦୃଶ୍ୟ ଆକ୍ସନ ନେବା କଥା, ଗୋଟେ ଦୁଟାକୁ ଭର୍ତ୍ତି ବି କରିଦେବା କଥା, କୋର୍ଟ ଚାଲାନ ବି କରିଦେବା କଥା। 354 ଯେ IPC ଥିଲା, ସେଇଟା ଟ୍ରଲିଂ ପାଇଁ ବହୁତ ଷ୍ଟ୍ରଙ୍ଗ ଆକ୍ସନ ଅଛି ନିୟମ। ଗୋଟେ ଦୁଟା ନିଜ ରିପୋର୍ଟରେ କେସ୍ କରିଦେଲେ ତାହେଲେ ଠିକ ହେଇଯିବ, ଥଣ୍ଡା ପଡ଼ିଯିବ।
ସାର୍, ଆମେ ଯଦି କହିବା ଏଥିରେ ରହୁଛି କିଛି ପାର୍ଟି ଇନଭଲଭମେଣ୍ଟ ରହୁଛି, ଯେତେବେଳେ ଆମେ ରୋଡ ରୋମିଓ ମାନେ କି ରାସ୍ତାରେ ଯୋଉମାନେ ହଇରାଣ ହରକତ କରିଥାନ୍ତି, ଯେତେବେଳେ ପୋଲିସ ବି ତାକୁ ପଚରା ଉଚରା କରେ କି ଯେତେବେଳେ ବ୍ଲକିଂ ଚେକିଂ ହଉଥାଏ, ସେ ସମୟରେ ବି ସେମାନେ ପରିଚୟ ଦିଅନ୍ତି, ବିଧାୟକଙ୍କର ପୁତୁରା, ମୁଁ କହୁ ଆଙ୍କ ପୁତୁରା, ତାଙ୍କର ଝିଆରୀ, ଏମିତି ଟାଇପର ସେମାନେ ଯେତେବେଳେ ପରିଚୟ ଦିଅନ୍ତି, ସେଟାକୁ କେମିତି କଣ?
ଏଇ ପ୍ରକାର ଜିନିଷ ଦେଲେ ନ ଶୁଣିଲେ ଚଳିବ। ଆପଣ ଷ୍ଟ୍ରଙ୍ଗ ଆକ୍ସନ ନେଲେ, ବିଧାୟକ ଆକ୍ସନ ଏମିତି କିଏ କିଛି କରନ୍ତି ନାହିଁ। ମୁଁ ତ ଭୁବନେଶ୍ୱର SP ରହିଛି, ମୁଁ ମିନିଷ୍ଟର ବହୁତ ଥର ଅଛି ଉଦାହରଣ, ମିନିଷ୍ଟରର ବି ପୁଅ, ସିନିୟର IAS officer ବି ପୁଅ, ସବୁକୁ ଧରିଛି, ଭିତର କରିଛି। ନାଇଁ, ମୁଁ ତ 4 ସାଲ ରହିଲି ଭୁବନେଶ୍ୱର SP ଥିଲି, ବିଜୁ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ଲୋକ ବହୁତ ଷ୍ଟ୍ରଙ୍ଗ ଆକ୍ସନ ନେଇଛି ମୁଁ। ହଁ, ଗୋଟେ ଲୋକ ମନ ଅଛି, ଗୋଟେ ଟେକା ପକେଇଲା। ମୁଁ କୋଉଠି ଆସୁଥିଲି ତ ଫରେଷ୍ଟ ପାର୍କରେ ରହୁଥିଲି, ସେ ସାମ୍ନା ଘରରେ ପ୍ରଦୀପ ମହାରଥୀ ରହୁଥିଲେ, ମାନେ ମାନ୍ୟବର ମିନିଷ୍ଟର ପାନ ଦୋକାନ ଥିଲେ। ଏମିତି ଗୋଟେ ସେମିତି ଆପଣ କହିଲେ ନା, ଗୋଟେ ସାଉଣ୍ଡ କଲା, ଗୋଟେ ଟେକା ପକେଇଲା ସେଟା। ତ ମୋ ଜିପ୍ସି ଗାଡ଼ି ଥିଲା, ଆଉ ଯେମିତି ମୁଁ ବାହାର ହେଲେ ସେ ଧାଇଁଲା ଧାଇଁଲା, ସିଧା ପ୍ରଦୀପ ମହାରଥୀ ବାବୁ ଘର ପଶିଗଲେ। ମୁଁ ବି ସାଙ୍ଗେ ସାଙ୍ଗେ ପଶିଲି, ଗାଡ଼ି ପୋର୍ଟିକୋ ଲଗାଇଲି। ଆଉ ସେ ଡ୍ରଇଂ ରୁମ୍ଟା ଥିଲା, ଯେମିତି ଏଣ୍ଟ୍ରି ପୋର୍ଟିକୋ ପରେ ବରଣ୍ଡା ପରେ ଡ୍ରଇଂ ରୁମ୍ ଥିଲା, ସେଠି ପଶିଲେ। ପ୍ରଦୀପ ମହାରଥୀ ବାବୁ ପଛରେ ଠିଆ ହେଲା। ମୁଁ କହିଲି, କ'ଣ ଭାବିଲ, ଏଠି ବଚିଯିବ? ହଁ, ମୁଁ କହିଲି ଟେକିକି ନେଇଯିବି। ଏମିତି କହିଲା ପରେ ପ୍ରଦୀପ ମହାରଥୀ ବାବୁ କହିଲେ କି ସାର୍ ସାର୍ ସାର୍, କ'ଣ ହେଲା, କ'ଣ ହେଲା? ତ ମୁଁ କହିଲି କି ଏ ଟେକା ପକାଉଛି, ଏମିତି ଆସୁଛି, ଭାବିଲେ ଏଠି ଧାଇଁଲା ପରେ ଭାବିଲ ବଚିଯିବ, ଟେକିକି ନେଇଯିବେ, କିଏ କିଛି କରିବ। ତାପରେ ମିନିଷ୍ଟର ନିଜେ କହିଲେ, ସାର୍ ମୁଁ ମାଫି ମାଗୁଛି, ମୁଁ କ୍ଷମା ମାଗୁଛି, ନିଜେ କହିଲେ। ତାପରେ ଛାଡ଼ିକି ମୋ ଘର ସାମ୍ନାରେ ଥିଲା କହିଲେ।
ଆପଣ ସାର୍ କେବେ ଏମିତି କହିବାକୁ ଗଲେ ସାର୍, ୟୁନିଫର୍ମ ଆଉ ସିଭିଲ ଡ୍ରେସରେ ଯେତେବେଳେ ପୋଲିସ କର୍ମଚାରୀ ମାନେ ରହୁଛନ୍ତି, ଲୋକମାନେ ଚିହ୍ନୁ ନାହାନ୍ତି। କାର ଭିତରେ ଗଲେ କିଏ ଯାଉଛି ଜଣା ପଡୁନି। ଏବେ ତ ସମସ୍ତେ ରାଜଧାନୀରେ ଲକ୍ଜରିୟସ୍ କାର ବି ମେଣ୍ଟେନ କରୁଛନ୍ତି। ସାର୍, ଆପଣ କେବେ ନିଜ ଜୀବନରେ ବର୍ତ୍ତମାନ ସମୟରେ ଏମିତି କିଛି, ଆପଣ କହିଲେ ଯେ ଆପଣ ପ୍ରିୟଦର୍ଶିନୀ ମାର୍କେଟ କି କୋଉଠି ଆପଣ ଯେତେବେଳେ ଗାଡି ବୁଲଉଥିଲେ, ସେଠି ଲୋକ କଥା ହେଉଥିଲେ, ଆପଣ କହିଲେ, ସେମାନେ ଆପଣଙ୍କୁ ଏମିତି କହିଲେ, ସେଟା ତ ଗୋଟେ ଇନସିଡେଣ୍ଟ ଆପଣ କହିଲେ। ସାର୍, ଏମିତି ଆପଣ କେବେ ଫେସ୍ କରିଛନ୍ତି ଫ୍ୟାମିଲି?
ନାଇଁ, ଗାଡ଼ି ମୁଁ କେବେ ଫ୍ୟାମିଲି ସାଙ୍ଗେ ମୁଁ ଫେସ୍ କରିନାହିଁ। ଏଇଟା ମାନେ ପ୍ରାୟ ଲୋକ ମୋତେ ଚିହ୍ନି ଯାଆନ୍ତି, ଯେହେତୁ ଏସ୍ପି ଭୁବନେଶ୍ୱର ଥିଲି ୟା ଯିଆଡ଼େ ଥିଲି। ମାନେ ମାତାଲ ହେଇକି ବି ମୁଁ ଆକ୍ସନ୍ ବହୁତ ନଉଥିଲି। ଭୁବନେଶ୍ୱର ଏସ୍ପି ସମୟ କୋଉଠି ଖଟି ହେବା ପାଇଁ ଦଉନଥିଲି। ଆଉ ଜାଣିଲେ କି ମୋର ଗାଡ଼ି ଦେଖିବ ଲୋକ ମାରିକି ଆସିଲେ ପଳାଇ ଯାଉଥିଲେ। ସେଟା ତ ଥିଲା, ଭୁବନେଶ୍ୱରରେ ସେଟା ଥିଲା।
ଯଦି ଆମେ କହିବା ପୋଲିସର କିଛି ଲାକୁନା ବର୍ତ୍ତମାନ ରହୁଛି?
ଷ୍ଟ୍ରିକ୍ଟ ପାଟ୍ରୋଲିଂ, ଷ୍ଟ୍ରିକ୍ଟ ହେବା କଥା। ପାଟ୍ରୋଲିଂ ମାନେ କଣ କି ପାଟ୍ରୋଲିଂ ହେଲେ କୋଉଠି ବିନା କାରଣ ଲୋକ ଠିଆ ଅଛି, କାହିଁ ଅଛ, କଣ ପାଇଁ ଅଛ, ନାମ ବତା, ଏମିତି ହେଲେ ଲୋକ ଆଉ ଠିଆ ହେବ ନାହିଁ। ଆଉ ପୋଲିସ କରୁଛି କି କ୍ରୁଜିଂ କରନ୍ତି। ପାଟ୍ରୋଲିଂ ଆଉ କ୍ରୁଜିଂର ଅନ୍ତର ଇହା ହଉଛି, କ୍ରୁଜିଂ ମାନେ ଗାଡ଼ିରେ ବସିଲେ ଚଲିଲା, ଲୋକ ଦେଖିଲା ପୋଲିସ ଗାଡ଼ି ଗଲା, କିଛି ତ କରିବ ନାହିଁ ମୁଁ। ଆପଣ ଛକରେ ରୋଡ ଅବଷ୍ଟ୍ରକ୍ଟ କରିକି ଠିଆ ଅଛନ୍ତି, ଗାଡ଼ି ଲଗାଇ ଦେଇଛନ୍ତି, ଆଉ କିଏ କିଛି କହିବା ଲୋକ ନୁହେଁ, ତ ସେମିତି କରିବ। ପୋଲିସ ତ କ୍ରସ୍ କଲା, ଦେଖିଲା, କିଛି କଲା ନାହିଁ। ପରନ୍ତୁ ପୋଲିସ ଯେସମୟ କ୍ରସ୍ କରୁଛି, ଯଦି ତୁମେ ଗାଡ଼ିକୁ ପାର୍କ କରୁଛ ଆଉ ଲୋକ ଅବଷ୍ଟ୍ରକ୍ଟ ହଉଛି, ପିଲାମାନେ ମୋଟର ସାଇକେଲ ଠିଆ କରିକି ବାଟରେ ଲୋକ ଅବଷ୍ଟ୍ରକ୍ଟ କରୁଛି, ତ ସେଠି ପୋଲିସ ଇଣ୍ଟରଭେନ୍ କରିବା କଥା, ତାହେଲେ ଏଇଟା କମିଯିବ।
ଲୋକମାନଙ୍କୁ ସାର୍ କିଛି ଶେଷରେ ବାର୍ତ୍ତା ଦବା ପାଇଁ ଚାହିଁବେ, କିଭଳି ଭାବରେ ଏମିତି ମାତାଲ ରୋଡ ରୋମିଓଙ୍କ ଠାରୁ ନିଜକୁ ବଞ୍ଚେଇ ରଖିବେ, ଆଉ ଯଦି ସେମିତି ସିଚୁଏସନ କେତେବେଳେ ଫେସ୍ କରୁଛନ୍ତି ତାହେଲେ କଣ କରିବେ?
ସେ ତ ଆଜିକାଲି, ଆମ ସମୟରେ ଯେ ମୁଁ ଭୁବନେଶ୍ୱର ଏସ୍ପି ଥିଲି 94, 92, 94, 4 ସାଲ ପାଖାପାଖି, ତ ସେ ସମୟ ଏସବୁ ଅବସ୍ଥା ବ୍ୟବସ୍ଥା ନଥିଲା। ବର୍ତ୍ତମାନ ତ ଆପଣଙ୍କର ମୋବାଇଲ ଅଛି, ସାଙ୍ଗେ ସାଙ୍ଗେ ଫଟୋ ନେଇଯିବେ, ସାଙ୍ଗେ ସାଙ୍ଗେ ଗୋଟେ ମେସେଜ ଦେଇଦେବେ ଥାନାକୁ, ନେଟ୍ ତାର ରିପୋର୍ଟ ଅଛି, ପୋର୍ଟାଲ ଅଛି, ସେଠି ଖବର ଦେଲେ ଯେ ଆକ୍ସନ୍ ହେବ। ଏ ପ୍ରକାର ପୋଲିସ ଲୋକ ବି ଖବର ବି ଦେବା କଥା ପୋଲିସକୁ ଆକ୍ସନ୍ ନେବା ପାଇଁ, ଆଉ ପୋଲିସ ଆକ୍ସନ୍ ନେବେ। ଆଉ ପୋଲିସ ବି ଯେ ସମୟ ପାଟ୍ରୋଲିଂ କରୁଛି, ଟିକେ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରିବା କଥା। ଅନ୍ୟଥା ଲୋକ ବାଟରେ ଠିଆ ରହୁଛନ୍ତି, ଗାଡ଼ି ବିନା କାରଣରେ ରାସ୍ତା ଉପରେ ଏମିତି ଅବଷ୍ଟ୍ରକ୍ଟ କଲା ଭଳିଆ ପାର୍କିଂ କରିଦେଉଛନ୍ତି, ସେ ସବୁ ଗାଡ଼ିକୁ ଆକ୍ସନ୍ ନେବା କଥା, ଚାଲାନ କରିବା କଥା, ଫାଇନ୍ କରିବା କଥା।
ନିହାତି ଭାବରେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ପୂର୍ବତନ ଡିଜିପି ସଞ୍ଜୀବ ମାରିକ ସାର୍ଙ୍କ ସହିତ, ଯାହାକି ନୀତିଦିନରେ ଆମେ ଦେଖିବା ରୋଡ ରୋମିଓ ମାନେ ରାସ୍ତାରେ କିଭଳି ଭାବରେ ଉତ୍ପାତ ହେଉଛନ୍ତି। ଆଗରୁ ଯଦି ଆମେ ଦେଖିବା ତାହେଲେ ବହୁତ ପୂର୍ବ ସମୟକୁ ଯଦି ଆମେ ଅତୀତକୁ ଫେରିଯିବା, ତାହେଲେ ରୋଡ ରୋମିଓ କି କିଛି ସଂଘବଦ୍ଧ ଭାବରେ କିଛି ଯୁବକମାନେ ଯାଉଥିଲେ, ଲେଡିସ୍ ହଷ୍ଟେଲ ବାହାରେ ଛିଡ଼ା ହେଉଥିଲେ, ଯାଉଥିଲେ ଗର୍ଲସ କଲେଜ ବାହାରେ ଛିଡ଼ା ହେଉଥିଲେ। କିନ୍ତୁ ବର୍ତ୍ତମାନ ରୋଡ ରୋମିଓ ମାନଙ୍କର ଉତ୍ପାତ ସମୟ ହିସାବରେ ବଢିବାରେ ଲାଗିଛି। ପୋଲିସ ଅଧିକାରୀମାନେ ମଧ୍ୟ ଏଥିରୁ ବର୍ତ୍ତି ପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସାର୍ କହିଲେ ଯଦି ରୋଡ ରୋମିଓ କି କୌଣସି ଅନ୍ୟ ଲୋକ ଯଦି ଆପଣଙ୍କ ସହିତ ରାସ୍ତାରେ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି, ନିଜ ସେଲଫୋନରେ ଫଟୋ କ୍ଲିକ୍ କରନ୍ତୁ, ପୋର୍ଟାଲରେ ଯାଆନ୍ତୁ, ପାଖରେ ଯୋଉ ପୋଲିସ ଷ୍ଟେସନ ଅଛି ସେଠି ଯାଇ ଆପଣ ମାମଲା ଦର୍ଜ କରାନ୍ତୁ। ଏସବୁ ନିହାତି ଭାବରେ କରନ୍ତୁ ଏବଂ ରୋଡ ରୋମିଓଙ୍କ ଠାରୁ ନିଜକୁ ବଞ୍ଚାଇ ରଖନ୍ତୁ, କାରଣ ଆପଣ ଜାଣିନାହାନ୍ତି କେତେବେଳେ କିଏ କେଉଁ ଇଣ୍ଟେନସନରେ ଆପଣଙ୍କ ପାଖକୁ ଆସୁଛି, କେତେବେଳେ ଛୋଟ ଛୋଟ ଘଟଣା ଦୁର୍ଘଟଣାରେ ପରିଣତ ହେଇଯିବ ତା ମଧ୍ୟ ଆପଣଙ୍କୁ ଜଣା ନାହିଁ। ସେଥିପାଇଁ ନିଜ ସୁରକ୍ଷା ନିଜ ହାତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।